ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ କ୍ଲାସ୍ 7 NCERT ବୁକ୍ର ତ୍ରିବର୍ଣ୍ଣ ଧ୍ୱଜ ବିଷୟରେ ଆଲୋଚନା କରିବୁ। ସାଧାରଣତଃ NCERT ସାଂସ୍କ୍ରିଟକୁ ପ୍ରାୟ ସମସ୍ତେ ହିନ୍ଦୀରେ କରିଥାନ୍ତି। ଓଡ଼ିଶାର ପିଲା ପାଇଁ ମୁଁ ଏହା ଓଡ଼ିଆରେ କରିବାକୁ ଯାଉଛି। ପ୍ରଥମେ ପଢ଼ିଦେବି, ତାପରେ ପ୍ରତ୍ୟେକ ଶବ୍ଦର ଅର୍ଥ, ସନ୍ଧି ବିଚ୍ଛେଦ ଏଗୁଡ଼ିକ ସବୁ କହିବି। ଭଲ ଭାବରେ ଶୁଣ, ସବୁ ମନେ ରହିଯିବ। କେଚନ ବାଲକାଃ କାଶ୍ଚନ ବାଲିକାଶ୍ଚ ସ୍ୱତନ୍ତ୍ରତା ଦିବସସ୍ୟ ଧ୍ୱଜାରୋହଣ ସମାରୋହେ ସୋତ୍ସାହ ଗଚ୍ଛତ ପରସ୍ପରಂ ସଂଗଳପନ୍ତି। ଏହାର ମାନେ କେଚନ ବାଲକା, କେତେକ ବାଳକମାନେ, ବାଳକ ବାଳକ ବାଳକା ବହୁ ବଚନରେ ହୁଏ ନା, କେତେକ ବାଳକ। କଶ୍ଚନ ବାଲିକାଶ୍ଚ, ଆଉ କେତେକ ବାଳିକାଶ୍ଚ ଅଛି। ବାଳିକାଶ୍ଚର ତାଲବେଶ ଯାକେ ଦେଖ, ବାଳିକା ତାଲବେଶଟା ହେଲା ବିସର୍ଗ ହେଇଯିବ, ଚ ବାଳିକାହା ପ୍ଲସ୍ ଚ ବାଳିକାଶ୍ଚ, ଅର୍ଥାତ୍ କେତେକ ବାଳକ ଏବଂ କେତେକ ବାଳିକା। ସ୍ୱତନ୍ତ୍ରତା ଦିବସସ୍ୟ ଅର୍ଥାତ୍ ସ୍ୱତନ୍ତ୍ରତା ଦିବସର ଧ୍ୱଜାରୋହଣ ସମାରୋହେ, ଧ୍ୱଜାରୋହଣ ଭାଙ୍ଗିଦିଅ, ଧ୍ୱଜା ପ୍ଲସ୍ ଆରୋହଣ। ଧ୍ୱଜା ମିନ୍ ପତାକା, ଆରୋହଣ ମାନେ ଉଠେଇବା, ପତାକା ଉତ୍ତୋଳନ କରିବା। ସୋତ୍ସାହମ ଭାଙ୍ଗିଦିଅ, ସ ପ୍ଲସ୍ ଓକାର ଥିଲେ ଜାଣିବ ଅ ଆଉ ଉ ଆସେ, ତାହେଲେ ସ ପ୍ଲସ୍ ଉତ୍ସାହ, ସତ୍ସାହ। ସତ୍ସାହମ ମାନେ ସ ପ୍ଲସ୍ ଉତ୍ସାହମ, ଉତ୍ସାହର ସହିତ। ଗଚ୍ଛନ୍ତଃ ଯାଉ ଯାଉ, ଗଚ୍ଛନ୍ ଗଚ୍ଛନ୍ତ ଗଚ୍ଛନ୍ତଃ। ଗଚ୍ଛନଟା ହେଉଛି ଗମ୍ ପ୍ଲସ୍ ଶତ୍ରୁ ପ୍ରତ୍ୟୟ। ଏଇ ଶତ୍ରୁ ପ୍ରତ୍ୟୟ ଆସିଲେ ଭାର୍ବଟି ଡବଲ ଟାଇମ୍ ୟୁଜ୍ ହୁଏ। ଗଚ୍ଛନ୍ ଗଚ୍ଛନ୍ତୌ ଗଚ୍ଛନ୍ତ, ବହୁ ବଚନରେ ହେଲା ଗଚ୍ଛନ୍ତଃ, ଅର୍ଥାତ୍ ଯାଉ ଯାଉ। ପରସ୍ପରମ ବୋଲେ ନିଜ ନିଜ ମଧ୍ୟରେ, ସଂଗଳପନ୍ତି ଅର୍ଥାତ୍ ସଂଳାପ କରୁଛନ୍ତି, ଅର୍ଥାତ୍ କଥାବାର୍ତ୍ତା କରୁଛନ୍ତି। ପ୍ରଥମେ ଦେବେଶ କହୁଛି, ଦେଖ ପଢ଼ିଦେଉଛି। ଅଦ୍ୟ ସ୍ୱତନ୍ତ୍ରତା ଦିବସ ଅସ୍ମାକं ବିଦ୍ୟାଳୟस्य ପ୍ରାଚାର୍ଯ୍ୟ ଧ୍ୱଜାରୋହଣं କରିଷ୍ୟତି। ଛାତ୍ରାଶ୍ଚ ସାଂସ୍କୃତିକ କାର୍ଯ୍ୟକ୍ରମାନ୍ ପ୍ରସ୍ତୋଷ୍ୟନ୍ତି, ଅନ୍ତେ ଚ ମୋଦକାନି ମିଲିଷ୍ୟନ୍ତି। ଏହାର ଅର୍ଥ କହୁଛି, ଏହା ପୂର୍ବରୁ ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିଦେବ। ଦେବେଶ କହୁଛି, ଅଦ୍ୟ ସ୍ୱତନ୍ତ୍ରତା ଦିବସ, ଅଦ୍ୟ ମାନେ ଆଜି, ସ୍ୱତନ୍ତ୍ରତା ଦିବସ ମାନେ ସ୍ୱାଧୀନତା ଦିବସ, ଅଗଷ୍ଟ 15 ଯେଉଁ। ଅସ୍ମାକಂ ବିଦ୍ୟାଳୟସ୍ୟ, ଅସ୍ମାକಂ ଷଷ୍ଠୀ ବହୁବଚନରେ ଆମମାନଙ୍କର, ବିଦ୍ୟାଳୟସ୍ୟ ବୋଲେ ବିଦ୍ୟାଳୟର, ଅର୍ଥାତ୍ ଏଇଠି ଦେଖ ବିଦ୍ୟାଳୟସ୍ୟ ଷଷ୍ଠୀ ବିଭକ୍ତି ହେଇଛି, ତାର ଆଡଜେକ୍ଟିଭ ଅସ୍ମାକಂ ମଧ୍ୟ ଷଷ୍ଠୀ ହେଇଛି, ଆମ ବିଦ୍ୟାଳୟର। ପ୍ରାଚାର୍ଯ୍ୟ ମିନ୍ ପ୍ର ପ୍ଲସ୍ ଆଚାର୍ଯ୍ୟ, ପ୍ରାଚାର୍ଯ୍ୟ। ପ୍ରାଚାର୍ଯ୍ୟର ଅର୍ଥ ହେଉଛି ଯେ ହେଡ୍ ଅଫ୍ the teacher, ଅର୍ଥାତ୍ କେହି କେହି କୁହନ୍ତି ପ୍ରିନ୍ସିପାଲ, କେହି କୁହନ୍ତି ପ୍ରଧାନ ଶିକ୍ଷକ। ଧ୍ୱଜାରୋହଣମ ଭାଙ୍ଗିଦିଅ, ଧ୍ୱଜା ପ୍ଲସ୍ ଆରୋହଣମ। ଧ୍ୱଜାରୋହଣମ ଭାଙ୍ଗିଲେ କ'ଣ ହେବ? ଧ୍ୱଜା ପ୍ଲସ୍ ଆରୋହଣମ, ଧ୍ୱଜାରୋହଣମ। ଏଠି ଅଣ୍ଡରଲାଇନ୍ ଦେଉଛି ଦେଖ, ଧ୍ୱଜା ପ୍ଲସ୍ ଆରୋହଣମ, ଧ୍ୱଜାରୋହଣମ। କରିଷ୍ୟତି ଫ୍ୟୁଚର ଟେନ୍ସରେ କରିବେ। ଛାତ୍ରାଶ୍ଚ ଦେଖ ସନ୍ଧି ବିଚ୍ଛେଦ ଅଛି, ଛାତ୍ରାହା ଯୁକ୍ତ ଚ। ଏଇ ଯେ ଛାତ୍ରା ଲେଖା ହେଇଛି, ତାପରେ ସଟା ଅଛି, ବିସର୍ଗ କରିଦିଅ, ଅଧା ସ ନା ତାଲବେଶରେ ହଳ, ତେଣୁ ବିସର୍ଗ ହେଇଗଲା। ଛାତ୍ରାହା ପ୍ଲସ୍ ଚ ଏବଂ ଛାତ୍ରମାନେ। ସାଂସ୍କୃତିକ କାର୍ଯ୍ୟକ୍ରମାନ ଦ୍ୱିତୀୟ ବହୁବଚନ, କୁଙ୍କୁମାନଙ୍କୁ, ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକୁ ବା କାଲଚରାଲ ପ୍ରୋଗ୍ରାମ ଗୁଡ଼ିକ ପ୍ରସ୍ତୋଷ୍ୟନ୍ତି ପ୍ରସ୍ତାବନା କରିବେ, ଅର୍ଥାତ୍ କରିବେ। ଅନ୍ତେ, ଅନ୍ତ ମିନ୍ ଶେଷ, ଅନ୍ତେ ବୋଇଲେ ଶେଷରେ, ଚ ମାନେ ଏବଂ, ଏବଂ ଶେଷରେ। ମଦକାନି, ମଦକାନି ହେଉଛି ମଦକମ ମଦକେ ମଦକାନି ବୋଇଲେ ମଦକ ଗୁଡ଼ିକ, ଅର୍ଥାତ୍ ମିଠେଇ ଗୁଡ଼ିକ। ମିଳିଛନ୍ତି ବୋଇଲେ ମିଳିବ। ଡେଭିଡ କହୁଛି ସୁଚେ, ଏଇଚିର ସମ୍ବୋଧନରେ ସୁଚେ ହୁଏ। ହେ ସୁଚି, ଜାନାସି ତ୍ୱମ୍ ଅସ୍ମାକಂ ଧ୍ୱଜଃ କୀଦୃଶ? ଜାନାସି ବୋଲେ ଜାଣିଛ, ତ୍ୱମ୍ ତୁମେ, ତୁମେ ଜାଣିଛ କି? ଅସ୍ମାକಂ ଧ୍ୱଜଃ ବୋଇଲେ ଆମମାନଙ୍କର ଧ୍ୱଜ ମିନ୍ ପତାକା, କୀଦୃଶ ମାନେ କିଭଳି। ସୂଚି କହୁଛି, ଅସ୍ମାକಂ ଦେଶସ୍ୟ ଧ୍ୱଜଃ ତ୍ରିବର୍ଣ୍ଣ ଇତି। ଅସ୍ମାକಂ ଦେଶସ୍ୟ ଆମ ଦେଶର, ଧ୍ୱଜ ମିନ୍ ପତାକା, ତ୍ରିବର୍ଣ୍ଣ ଇତି, ଇତି ମାନେ ବୋଲି, ଲେଖି ରଖ, ଇତି ମାନେ ବୋଲି, ଇଏ ଗୋଟେ ଅବ୍ୟୟ। ଆମ ଦେଶର ପତାକା ତିନି ବର୍ଣ୍ଣ ବୋଲେ ତିନିଟି ରଙ୍ଗର ବୋଲି। ସଲିମ କହୁଛି, ରୁଚେ ମିନ୍ ହେ ରୁଚି, ଇଏ ବି ସମ୍ବୋଧନ ଚିହ୍ନ ଅଛି, ମାନେ ଡାକୁଛି ତାକୁ, ହେ ରୁଚି। ଅୟମ ତ୍ରିବର୍ଣ୍ଣ କଥମ, ଅୟମ ଏଇଟା, ତ୍ରିବର୍ଣ୍ଣ ତିନି ରଙ୍ଗ, କଥମ କାହିଁକି, ଅର୍ଥାତ୍ ଏଇ ପତାକାଟାର ତିନି ରଙ୍ଗ କାହିଁକି? ରୁଚି କହୁଛି ଦେଖ, ଅସ୍ମିନ୍ ଧ୍ୱଜେ ତ୍ରୟୋ ବର୍ଣ୍ଣାଃ ସନ୍ତି ଅତଃ ତ୍ରିବର୍ଣ୍ଣ। କିಂ ତ୍ୱମ୍ ଏତେଷାं ବର୍ଣ୍ଣାନାं ନାମାନି ଜାନସି? ଅର୍ଥାତ୍ ଅସ୍ମିନ୍ ଧ୍ୱଜେ ଏହି ପତାକାରେ, ତ୍ରୟ ବର୍ଣ୍ଣ, ତିନିଟି ରଙ୍ଗ ଅଛି। ଅତଃ ଏଣୁ, ଅତଃ ଗୋଟେ ଅଣ୍ଡରଲାଇନ୍ ଦେଉଛି, ଅତଟା ଲେଖ। ଏଣୁ ତ୍ରିବର୍ଣ୍ଣ, ତା ନାଁ ହେଉଛି ତ୍ରିରଙ୍ଗା। ତ୍ରିବର୍ଣ୍ଣ ମାନେ କ'ଣ? ତ୍ରିରଙ୍ଗା। କିମ୍ ତ୍ୱମ୍, କିମ୍ ମାନେ କ'ଣ, ତ୍ୱମ୍ ମାନେ ତୁମେ, ଏତେଷାಂ ବର୍ଣ୍ଣାନାମ, ଏହି ବର୍ଣ୍ଣ ଗୁଡ଼ିକର, ଷଷ୍ଠୀ ବହୁବଚନ, ବର୍ଣ୍ଣ ଗୁଡ଼ିକର ନାମାନି ଜାନସି, ନାମ ଜାଣିଛ କି? କ୍ୱେଶ୍ଚନ୍ ମାର୍କ ଦେଇଛି ନା। ତାପରେ ଆମେ ଉପରକୁ ଉଠିବା। ସଲିମ କହୁଛି, ଅରେ ଆରେ, ଅରେ ମିନ୍ ଆରେ, କେଶର ବର୍ଣ୍ଣ ଶ୍ୱେତ ହରିତ ଚ ଏତେ ତ୍ରୟ ବର୍ଣ୍ଣ। ଆଉଥରେ ଶୁଣ। ଅରେ କେଶର ବର୍ଣ୍ଣ ଶ୍ୱେତ ହରିତ ଚ ଏତେ ତ୍ରୟ ବର୍ଣ୍ଣ। କେଶର ବର୍ଣ୍ଣ ଉପରେ ଯେଉଁଟା ଅରେଞ୍ଜ କଲର୍ ଅଛି, ଶ୍ୱେତ ମିନ୍ ଧଳା, ହରିତ ମିନ୍ ସବୁଜ, ଚ ମାନେ ଏବଂ, ଏବଂ ସବୁଜ। ଏତେ ତ୍ରୟ ବର୍ଣ୍ଣ, ଏଗୁଡ଼ିକ ହେଉଛି ତିନୋଟି ରଙ୍ଗ। ତାପରେ ଦେବେଶ କହୁଛି ଦେଖ, ଅସ୍ମାକಂ ଧ୍ୱଜେ, ଅସ୍ମାକಂ ଧ୍ୱଜେ ଏତେ ତ୍ରୟ ବର୍ଣ୍ଣା କିମ୍ ସୂଚୟନ୍ତି? କହିଲା ଅସ୍ମାକಂ ଧ୍ୱଜେ, ଆମର ପତାକାରେ, ଏତେ ତ୍ରୟ ବର୍ଣ୍ଣା, ଏଇ ତିନୋଟି ଯେଉଁ ତ୍ରୟ ବର୍ଣ୍ଣା, ତିନିଟି ବର୍ଣ୍ଣ, କିମ୍ ସୂଚୟନ୍ତି, କ'ଣ ସୂଚନା ଦିଏ? ସଲିମ ଶୃଣୁ, କେଶର ବର୍ଣ୍ଣ ଶୌର୍ଯ୍ୟସ୍ୟ ଶ୍ୱେତ ସତ୍ୟସ୍ୟ ହରିତଶ୍ଚ ସମୃଦ୍ଧି ସୂଚକାଃ ସନ୍ତି। ଅର୍ଥାତ୍ ଶୃଣୁ ମିନ୍ ଶୁଣ, କେଶର ବର୍ଣ୍ଣ ବୋଇଲେ ଯେଉଁ ଉପରେ ଯେଉଁ କମଳା ରଙ୍ଗଟା, ଶୌର୍ଯ୍ୟସ୍ୟ, ଶୌର୍ଯ୍ୟ ମିନ୍ ବୀର, ବୀରତାର, ଶ୍ୱେତବର୍ଣ୍ଣ ଅର୍ଥାତ୍ ଧଳାଟା ସତ୍ୟର, ସତ୍ୟସ୍ୟ ମିନ୍ ସତ୍ୟର, ହରିତଶ୍ଚ, ହରିତଶ୍ଚ ଭାଙ୍ଗିଦେଲେ କ'ଣ ହେବ? ଏଇ ଯେ ତାଲବେଶରେ ଚ ଅଛି, ମୁଁ ଆଗରୁ କହିଥିଲି ସ ର ରେ ଏଗୁଡ଼ିକ କ'ଣ ହୁଏ? ଆମର ବିସର୍ଗ ହୁଏ। ତେଣୁ ହରିତଶ୍ଚରେ ତାଲବେଶଟା, ଅଧା ତାଲବେଶ ଯେଉଁ ଅଛି ସେଇଟା ବିସର୍ଗ ହେଇଯିବ। ହରିତଃ ପ୍ଲସ୍ ଚ, ଏବଂ ହରିତ ରଙ୍ଗ, ସମୃଦ୍ଧି ବୋଇଲେ ସମୃଦ୍ଧିର ସୂଚକ ସନ୍ତି ଅଟେ। ସୂଚୀ ପୁଣି କହୁଛି ଦେଖ, କିମ୍ ଏତେଷାಂ ବର୍ଣ୍ଣାନାମ ଅନ୍ୟଦପି ମହତ୍ତ୍ୱം? କହିଲା କିମ୍ ମାନେ କ'ଣ, ଏତେଷାಂ ବର୍ଣ୍ଣାନାମ, ଏହି ବର୍ଣ୍ଣ ଗୁଡ଼ିକ, ଅନ୍ୟଦପିକୁ ସନ୍ଧି ବିଚ୍ଛେଦ କରେ, ଅନ୍ୟତ୍ ଅପି, ଅନ୍ୟ ମଧ୍ୟ, ଅପି ମିନ୍ ମଧ୍ୟ, ମହତ୍ତ୍ୱମ କିଛି ମହତ୍ତ୍ୱ ବା ମହାନତା ରହିଛି କି? ଡେଭିଡ କହୁଛି, ଡେଭିଡ ଆମ୍ କଥମ ନ, ଧ୍ୱଜସ୍ୟ ଉପରିସ୍ଥିତ କେଶର ବର୍ଣ୍ଣ ତ୍ୟାଗସ୍ୟ ଉତ୍ସାହସ୍ୟ ଚ ସୂଚକଃ, ମଧ୍ୟେ ସ୍ଥିତଃ ଶ୍ୱେତବର୍ଣ୍ଣଃ ସାତ୍ତ୍ୱିକତାୟା ଶୁଚିତାୟାः ଚ ଦ୍ୟୋତକଃ, ଅଧଃ ସ୍ଥିତ ହରିତବର୍ଣ୍ଣ ବସୁନ୍ଧରାୟାः ସୁଷମାୟାः ଉର୍ବରତାୟାଶ୍ଚ ଦ୍ୟୋତକଃ। ଅର୍ଥାତ୍ ଆମ୍ ମାନେ ହଁ, କଥମ ନ, କଥମର ଦୁଇଟା ଅକ୍ଷର, ଗୋଟେ କାହିଁକି ଆଉ ଗୋଟେ କିପରି। ଏଠି କଥମ ନ ମାନେ କାହିଁକି ନୁହେଁ, ଧ୍ୱଜସ୍ୟ ଉପରି ସ୍ଥିତ, ଧ୍ୱଜର ଉପରେ ଥିବା, ସ୍ଥିତ ପ୍ରକୃତି ପ୍ରତ୍ୟୟ ହେବ ଦେଖ, ସ୍ଥା ପ୍ଲସ୍ କେଶର ବର୍ଣ୍ଣ ତ୍ୟାଗସ୍ୟ ବୋଲେ କେଶର ବର୍ଣ୍ଣ ତ୍ୟାଗର ଆଉ ଉତ୍ସାହସ୍ୟ, ଉତ୍ସାହସ୍ୟ ଚ ଅର୍ଥାତ୍ ଚ ମାନେ ଏବଂ ଉତ୍ସାହର, ଅର୍ଥାତ୍ କେଶର ବର୍ଣ୍ଣ ତ୍ୟାଗ ଏବଂ ଉତ୍ସାହର ସୂଚକ। ମଧ୍ୟେ ସ୍ଥିତ ଶ୍ୱେତବର୍ଣ୍ଣ, ମଧ୍ୟରେ ସ୍ଥିତ, ସ୍ଥାଯୁକ୍ତ ଶ୍ଵେତବର୍ଣ୍ଣ ବୋଲେ ଧଳା ରଙ୍ଗ, ସାତ୍ତ୍ୱିକତାୟା ସୂଚିତାୟା, ସାତ୍ତ୍ୱିକତାର ସୂଚନା ଦିଏ, ଚ ମାନେ ଏବଂ, ଦ୍ୟୋତକ। ଅଧ ତଳେ, ସ୍ଥିତ ତଳେ ଥିବା, ହରିତ ବର୍ଣ୍ଣ ବୋଲେ ସବୁଜ ରଙ୍ଗ, ବସୁନ୍ଧରାୟା ପୃଥିବୀର, ସୁଷମାୟା ସୁଷମାର, ଉର୍ବରତାୟାଶ୍ଚ, ଏଇଠି ଉର୍ବରତାୟାଶ୍ଚରେ ସନ୍ଧି ଅଛି, ଉର୍ବରତାୟାହା ପ୍ଲସ୍ ଚ, ତାହେଲେ ସେଟା ବିସର୍ଗ ହେଇଗଲା। ତାହେଲେ ସବୁଜ ରଙ୍ଗ କ'ଣ ପାଇଁ? ବସୁନ୍ଧରାର ସୁଷମା ଏବଂ ଉର୍ବରତା ପାଇଁ ବା ଉର୍ବରତାର ଦ୍ୟୋତକ। ତାପରେ ତେଜିନ୍ଦର କହୁଛି ଦେଖ, ସୁଚେ, ହେ ସୁଚି, ଧ୍ୱଜସ୍ୟ ମଧ୍ୟେ ଏକಂ ନୀଲବର୍ଣ୍ଣಂ ଚକ୍ରಂ ବର୍ତ୍ତତେ। ମାନେ ଧ୍ୱଜସ୍ୟ ମଧ୍ୟେ, ଧ୍ୱଜର ମଧ୍ୟରେ ଅର୍ଥାତ୍ ପତାକାର ମଧ୍ୟରେ, ଏକಂ ନୀଳବର୍ଣ୍ଣಂ ଚକ୍ରಂ ବର୍ତ୍ତତେ, ଗୋଟିଏ ନୀଳବର୍ଣ୍ଣର ଚକ୍ର, ବର୍ତ୍ତତେ ମାନେ ଅଛି। ଏଠି ବର୍ତ୍ତତେ ୱାର୍ଡ଼ଟା ମନେ ରଖ। ସୂଚୀ କଲା, ଆମ୍ ଆମ୍, ଇଦମ୍ ଅଶୋକ ଚକ୍ରମ କଥ୍ୟତେ, ଏତତ୍ ପ୍ରଗତେଃ ନ୍ୟାୟସ୍ୟ ଚ ପ୍ରବର୍ତ୍ତକମ୍, ସାରନାଥେ ଅଶୋକ ସ୍ତମ୍ଭ ଅସ୍ତି, ତସ୍ମାନ୍ ଏବ ଏତଦ୍ ଗୃହୀତମ୍। ଆମ୍ ଆମ୍ ମାନେ ହଁ ହଁ, ଇଦମ୍ ଅଶୋକ ଚକ୍ରମ, ଏହି ଅଶୋକ ଚକ୍ରଟି, କଥ୍ୟତେ, ଇଦମ୍ ମାନେ ଏଇଟି, ଅଶୋକ ଚକ୍ରମ କଥ୍ୟତେ, ଏହାକୁ ଅଶୋକ ଚକ୍ର ବୋଲି କୁହାଯାଏ, କଥ୍ୟତେ ମାନେ କୁହାଯାଏ, ଅଣ୍ଡରଲାଇନ୍ ଦେଇଦେଲି। ଏତତ୍ ପ୍ରଗତେଃ, ଏହା ହେଉଛି ପ୍ରଗତିର, ନ୍ୟାୟସ୍ୟ ଚ ମାନେ ଏବଂ ନ୍ୟାୟର, ଅର୍ଥାତ୍ ପ୍ରଗତି ମିନ୍ କ'ଣ? ଡେଭଲପମେଣ୍ଟ ଏବଂ ନ୍ୟାୟର ପ୍ରତୀକ। ପ୍ରବର୍ତ୍ତକମ ବୋଇଲେ ପ୍ରବର୍ତ୍ତକ ଅଟେ। ଏହା କେଉଁଠି ଅଛି? ସାରନାଥେ, ସାରନାଥରେ। ଅଶୋକ ସ୍ତମ୍ଭ ଅସ୍ତି, ଅଶୋକ ସ୍ତମ୍ଭ ଅଛି। ତସ୍ମାତ୍ ସେଇଠାରୁ, ଏବ ମାନେ ହିଁ, ଏତତ୍ ଗୃହୀତମ ଏହା ଗୃହୀତମ, ଅର୍ଥାତ୍ ଏଇ ଯେଉଁ ଅଶୋକ ଚକ୍ର ସାରନାଥରେ ଥିବା ଅଶୋକ ସ୍ତମ୍ଭରୁ ହିଁ ଗୃହୀଣ କରାଯାଇଛି। ପ୍ରଣବ ସେଠୁ କହୁଛି ଦେଖ, ଅସ୍ମିନ୍ ଚକ୍ରେ ଚତୁର୍ବିଂଶତି ଅରାହା ସନ୍ତି। ଅସ୍ମିନ୍ ଚକ୍ରେ ଏହି ଚକ୍ରରେ, ଚତୁର୍ବିଂଶତି, ଚତୁର୍ ମାନେ ଚାର, ବିଂଶତି ମାନେ 20, ମିନ୍ 24ଟି, 24 ଅରାହା ସନ୍ତି। ଅରା ମାନେ ସ୍ପକ୍, ଯୋଉଟା ସାଇକେଲ ଯେମିତି ସ୍ପକ୍ ଥାଏନି ସେମିତି ଅରହା ସନ୍ତି। ମେରି କହୁଛି, ମେରି, ଭାରତସ୍ୟ ସମ୍ବିଧାନ ସଭାୟାମ 22 ଜୁଲାଇ 1947 ତମେ ବର୍ଷେ ସମଗ୍ରତୟା ଅସ୍ୟ ଧ୍ୱଜସ୍ୟ ସ୍ୱୀକରଣಂ ଜାତମ୍। ଅର୍ଥାତ୍ ଭାରତସ୍ୟ ସମ୍ବିଧାନ ସଭାୟାମ, ଭାରତର ସମ୍ବିଧାନ ସଭାରେ 22 ଜୁଲାଇ 1947 ତମେ ବର୍ଷେ ମାନେ 22 ଜୁଲାଇ 1947 ମସିହାରେ ସମଗ୍ରତୟା ଅସ୍ୟ, ସମଗ୍ରତା ମାନେ ସମ୍ପୂର୍ଣ୍ଣ ଭାରତରେ, ଅସ୍ୟ ଏହାର, ଧ୍ୱଜସ୍ୟ ବୋଇଲେ ଏହି ପତାକାର, ସ୍ୱୀକରଣ ଜାତମ ସ୍ୱୀକାର କରାଯାଇଥିଲା। ଏହାକୁ ଭାରତର ଜାତୀୟ ପତାକା ବୋଲି 22 ଜୁଲାଇ 1947 ମସିହାରେ ସ୍ୱୀକାର କରାଯାଇଥିଲା। ତେଜିନ୍ଦର, ଅସ୍ମାକಂ ତ୍ରିବର୍ଣ୍ଣ ଧ୍ୱଜ ସ୍ୱାଧୀନତାୟା ରାଷ୍ଟ୍ର ଗୌରବସ୍ୟ ଚ ପ୍ରତୀକଃ। ଅତଃ ଏବ ସ୍ୱତନ୍ତ୍ରତା ଦିବସେ ଗଣତନ୍ତ୍ର ଦିବସେ ଚ ଅସ୍ୟ ଧ୍ୱଜସ୍ୟ ଉତ୍ତୋଳନಂ ସମାରୋହ ପୂର୍ବକಂ ଭବତି। ଅସ୍ମାକಂ ତ୍ରିବର୍ଣ୍ଣ ଧ୍ୱଜ, ଆମର ଏଇ ଯେଉଁ ତିନି ବର୍ଣ୍ଣର ପତାକା, ସ୍ୱାଧୀନତାୟା ରାଷ୍ଟ୍ର ଗୌରବସ୍ୟ ଅର୍ଥାତ୍ ସ୍ୱାଧୀନତାର ଚ ଅଛି ନା, ଏବଂ ରାଷ୍ଟ୍ର ଗୌରବର ପ୍ରତୀକ। ଅତଃ ମିନ୍ ଏଣୁ, ଏଇଟା ଗୋଟେ ଅବ୍ୟୟ ଦେଖ, ଅଣ୍ଡରଲାଇନ୍ ଦେଉଛି। ଅତଃ ମିନ୍ ଏଣୁ, ଏବ ମାନେ ହିଁ, ଏଣୁ ହିଁ, ଏବ ବି ଗୋଟେ ତୁମର ରହିଲା ଅବ୍ୟୟ। ଅତଃ ଏବ ଏଣୁ ହିଁ, ସ୍ୱତନ୍ତ୍ରତା ଦିବସେ ଅର୍ଥାତ୍ ସ୍ୱତନ୍ତ୍ରତା ଦିବସରେ, ଗଣତନ୍ତ୍ର ଦିବସେ ଗଣତନ୍ତ୍ର ଦିବସରେ, ଚ ମିନ୍ ଏବଂ, ଅର୍ଥାତ୍ ସ୍ୱତନ୍ତ୍ରତା ଦିବସ ଏବଂ ଗଣତନ୍ତ୍ର ଦିବସରେ, ଅସ୍ୟ ଧ୍ୱଜସ୍ୟ ଏହି ପତାକାର, ଉତ୍ତୋଳନମ ବୋଇଲେ ଉତ୍ତୋଳନ, ସମାରୋହ ପୂର୍ବକମ ଭବତି ସମାରୋହ ପୂର୍ବକ ହୋଇଥାଏ। ନେକ୍ସଟ, ଜୟତୁ ତ୍ରିବର୍ଣ୍ଣ ଧ୍ୱଜ ଜୟତୁ ଭାରତମ, ଅର୍ଥାତ୍ ତ୍ରିବର୍ଣ୍ଣ ଧ୍ୱଜର ଜୟ ଏବଂ ଭାରତର ଜୟ। ଏହାପରେ ଆମେ କ୍ୱେଶ୍ଚନ୍ ଆନ୍ସର୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 1 ଦେଖ, ଶୁଦ୍ଧ କଥନସ୍ୟ ସମକ୍ଷମ୍ ଆମ୍, ଅଶୁଦ୍ଧ କଥନସ୍ୟ ସମକ୍ଷମ୍ ନ ଇତି ଲିଖତ। ଶୁଦ୍ଧ କଥନ ମିନ୍ କ'ଣ? ଠିକ୍ କଥା ପାଖରେ ଆମ୍ ମାନେ ହଁ, ଆଉ ଅଶୁଦ୍ଧ କଥା ପାଖରେ ନ ବୋଲି ଲେଖିବ। ଅସ୍ମାକಂ ରାଷ୍ଟ୍ରସ୍ୟ ଧ୍ୱଜେ ତ୍ରୟୋ ବର୍ଣ୍ଣାଃ ସନ୍ତି। ପ୍ରଥମେ ମାନେ କହୁଛି ଦେଖ, ଅସ୍ମାକಂ ରାଷ୍ଟ୍ରସ୍ୟ ଧ୍ୱଜେ ଆମ ରାଷ୍ଟ୍ରର ପତାକାରେ, ତ୍ରୟବର୍ଣ୍ଣାଃ ସନ୍ତି ତିନିଟି ରଙ୍ଗ ଅଛି। ଠିକ୍ ଅଛି ନା ଭୁଲ ଅଛି? ଆମ୍ ହବ, ଏଥିରେ ହବ ଆମ୍। ହଁ, ତିନିଟା ରଙ୍ଗ ତ ଅଛି ଜାଣିଛ, ପ୍ରଥମଟା ଆମ୍ ହବ। ସେକେଣ୍ଡ, ଧ୍ୱଜେ ହରିତ ବର୍ଣ୍ଣ ଶାନ୍ତେଃ ପ୍ରତୀକ ଅସ୍ତି। ଧ୍ୱଜେ ବୋଇଲେ ପତାକାରେ ହରିତ ବର୍ଣ୍ଣ ସବୁଜ ରଙ୍ଗଟା ଶାନ୍ତେଃ ପ୍ରତୀକ ବୋଇଲେ ଶାନ୍ତିର ପ୍ରତୀକ ଅଟେ। ଭୁଲ ଅଛି, ଧଳା ବର୍ଣ୍ଣଟା ହେଉଛି ଶାନ୍ତିର ପ୍ରତୀକ, ତେଣୁ ଏଠି ନ ବସିବ, ଏଠି ନ ବସିଲା। ଧ୍ୱଜେ କେଶର ବର୍ଣ୍ଣ ଶକ୍ତ୍ୟାଃ ସୂଚକ ଅସ୍ତି। ଧ୍ୱଜେ ବୋଇଲେ ପତାକାରେ କେଶର ବର୍ଣ୍ଣଟା ଶକ୍ତିର ସୂଚକ, ଇଏ ତ ଠିକ୍, ଇଏ ହେଉଛି ଆମ୍। 3 ନମ୍ବର ହେଉଛି ଆମ୍। ଚକ୍ରେ ତ୍ରିଂଶତ ଅରହା ସନ୍ତି, ଚକ୍ରରେ 30ଟା, ତ୍ରିଂଶତ ମାନେ 30ଟା ଅର ଅଛି, ଭୁଲ ଅଛି, ଚତୁର୍ବିଂଶତି ହବ, ଏଟା ହବ ନ। ନେକ୍ସଟ ଲାଷ୍ଟ, ଚକ୍ରମ ପ୍ରଗତେଃ ଦ୍ୟୋତକମ, ଚକ୍ରଟା ପ୍ରଗତିର ଦ୍ୟୋତକ, ଠିକ୍ ଅଛି, ତେଣୁ ଇଏ ହବ ଆମ୍। ସରିଗଲା। ନେକ୍ସଟ ଯିବା ଆମେ 2 ନମ୍ବରକୁ। ଅଧୋଲିଖିତ ପଦେଷୁ ପ୍ରକୃତ୍ୟାମ ବିଭକ୍ତି ବଚନମ ଚ ଲିଖତ। ସମୃଦ୍ଧେଃ ସମୃଦ୍ଧିର, ଯେମିତି ଆଗେ ତ୍ରୟାଣାମ ଣାମ ହେଲେ ତ ଷଷ୍ଠୀ ବହୁବଚନ ହୁଏ। ସମୃଦ୍ଧେଃ ସମୃଦ୍ଧିର, ର ହେଲା ମାନେ ଷଷ୍ଠୀ ବିଭକ୍ତି ଏବଂ ଏକ ବଚନ, ତାହେଲେ ଏଟା ହବ ଷଷ୍ଠୀ ବିଭକ୍ତି, ଏଟା ଏକ ବଚନ।
ବର୍ଣ୍ଣାନାମ, ଇଏ ବି ଷଷ୍ଠୀ, ନାମ ଆସିଲେ ଷଷ୍ଠୀ ଏବଂ ଏଟା ବହୁବଚନ। ଏଟା କ'ଣ ହେବ? ବହୁବଚନ। ଉତ୍ସାହସ୍ୟ ବାଳକସ୍ୟ ଷଷ୍ଠୀ ଏକବଚନ, ଇଏ ବି ହେଲା ଷଷ୍ଠୀ ଏକବଚନ। ତାପରେ ନାଗରିକେ, ନାଗରିକ, ସରି, ନାଗରିକେଇ ବାଳକଇ ତୃତୀୟା ବହୁବଚନ, ତେଣୁ ଇଏ ହେବ ତୃତୀୟା ବହୁବଚନ, ତୃତୀୟା ବହୁବଚନ। ତାର ସାତ୍ତ୍ୱିକତାୟାः, ସାତ୍ତ୍ୱିକତାୟାः ବାଳିକାୟାः ଷଷ୍ଠୀ ଏକବଚନ, ତେଣୁ ଇଏ ବି ଷଷ୍ଠୀ ଏକବଚନ ହେବ। ସଭାୟାମ ବାଳିକାୟାମ ନଦ୍ୟାମ, ଇଏ ସପ୍ତମୀ, ସପ୍ତମୀ ଏକବଚନ। ନେକ୍ସଟ ଆଗେଇବା ଆମେ। ଏକ ପଦେନ ଉତ୍ତରତ, ଗୋଟିଏ ପଦରେ, ଗୋଟେ ୱାର୍ଡ଼ରେ ଉତ୍ତର ଦିଅ। ଅସ୍ମାକಂ ଧ୍ୱଜେ କତି ବର୍ଣ୍ଣାଃ ସନ୍ତି? ଏଇଠି କତିଟା ହେଉଛି ପ୍ରଶ୍ନବାଚକ ଚିହ୍ନ। କତିଟା ହେଉଛି କେତେଟା। ଆମ ପତାକାରେ କେତେଟା ରଙ୍ଗ ଅଛି? ତ୍ରୟ ବର୍ଣ୍ଣ, ତାହେଲେ ଏଠି ହେବ ତ୍ରୟଃ। ତ୍ରିବର୍ଣ୍ଣ ଧ୍ୱଜେ ଶକ୍ତ୍ୟାଃ ସୂଚକ କ ବର୍ଣ୍ଣ? ତ୍ରିବର୍ଣ୍ଣ ଧ୍ୱଜେ, ତ୍ରିବର୍ଣ୍ଣ ପତାକାରେ ଶକ୍ତ୍ୟାଃ, ଶକ୍ତିର ସୂଚକ କ'ଣ ହେବ? କେଶର ବର୍ଣ୍ଣ। କି ହେବ? କେଶର ବର୍ଣ୍ଣ। ଏଇଟା କହିଦେଉଛି, ତୁମେ ଲେଖିଦିଅ। କ ଜାଗାରେ ହେବ କେଶର ବର୍ଣ୍ଣ। ଅଶୋକ ଚକ୍ରମ କସ୍ୟ ଦ୍ୟୋତକମସ୍ତି? ଅଶୋକ ଚକ୍ର କାହାର ଦ୍ୟୋତକ ଅଟେ? ପ୍ରଗତେ ନ୍ୟାୟସ୍ୟ କସ୍ୟ? ଏଇଠି ମୁଁ ଲେଖିଦେଉଛି, ଲେଖୁନି, କହିଦେଉଛି। ପ୍ରଗତେ ନ୍ୟାୟସ୍ୟ, ବହି କାଢ଼ିକି ଦେଖ, ଲେଖା ହେଇଥିବ ପ୍ରଗତେ ନ୍ୟାୟସ୍ୟ, ପ୍ରଗତି ଏବଂ ନ୍ୟାୟର। ତ୍ରିବର୍ଣ୍ଣ ଧ୍ୱଜ କସ୍ୟ ପ୍ରତୀକ? ତ୍ରିବର୍ଣ୍ଣ ଧ୍ୱଜ କାହାର ପ୍ରତୀକ? ତାହେଲେ ଲେଖିବ ତ୍ରିବର୍ଣ୍ଣ ଧ୍ୱଜ ରାଷ୍ଟ୍ର ଗୌରବସ୍ୟ ପ୍ରତୀକ। ଆମେ 4କୁ ଯିବା। ଅସ୍ମାକಂ ଧ୍ୱଜସ୍ୟ ଶ୍ଵେତବର୍ଣ୍ଣ କସ୍ୟ ସୂଚକଃ ଅସ୍ତି? ଏଇଠି ଲେଖିବ, ମୁଁ ଅଣ୍ଡରଲାଇନ୍ ନହେଲେ ମାରିଦେଇକି ଦେଖାଉଛି। ଅଶୋକ ସ୍ତମ୍ଭ କୁତ୍ର ଅସ୍ତି? ମିନ୍ ଅଶୋକ ସ୍ତମ୍ଭ କେଉଁଠାରେ ଅଛି? ସାରନାଥରେ, ତେଣୁ ହେବ ସାରନାଥେ। ତ୍ରିବର୍ଣ୍ଣ ଧ୍ୱଜସ୍ୟ ଉତ୍ତୋଳନମ କଦା ଭବତି? କଦା ମାନେ କେବେ। ତ୍ରିବର୍ଣ୍ଣ ପତାକାର ଉତ୍ତୋଳନ କେବେ ହୁଏ? ସାଧାରଣତନ୍ତ୍ର ଦିବସେ ଏବଂ ଗଣତନ୍ତ୍ର ଦିବସେ ଚ। ଅଶୋକ ଚକ୍ରେ କତି ହୋରା ଆସନ୍ତି? କେତେଟା ହୋରା ଅଛି? 24। ତାହେଲେ ଫୋରଟା ଆଗେ ହେବ ଚତୁର, ତାପରେ ବିଂଶତି। ନେକ୍ସଟ 5 ନମ୍ବର କହିଲା, ଅଧୋଲିଖିତ ବାକ୍ୟେଷୁ ରେଖାଙ୍କିତ ପଦାନି ଆଧୃତ୍ୟ ପ୍ରଶ୍ନ ନିର୍ମାଣ କୁରୁତ। ଅର୍ଥାତ୍ ଅଧୋଲିଖିତ ବାକ୍ୟେଷୁ, ତଳେ ଲେଖାଯାଇଥିବା ବାକ୍ୟ ଗୁଡ଼ିକରେ ରେଖାଙ୍କିତ ପଦାନି, ଯେଉଁ ରେଖାଙ୍କିତ ବା ଗାରଟଣା ହେଇଥିବା ପଦ ଗୁଡ଼ିକ ଆଧୃତ୍ୟ ବୋଇଲେ ଆଧାର କରି ପ୍ରଶ୍ନ ନିର୍ମାଣ କର। ଅସ୍ମାକಂ ତ୍ରିବର୍ଣ୍ଣ ଧ୍ୱଜ, ତ୍ରିବର୍ଣ୍ଣ ଧ୍ୱଜ, ଇଏ ହେବ ଠିକ୍ ସେଇଭଳି ଉତ୍ତର ହେବ କହ। ଅସ୍ମାକಂ କହ ବିଶ୍ୱବିଜୟୀ ଭବେତ ହେବ। ସ୍ୱଧର୍ମାତ୍ ପ୍ରମାଦମ ବୟମ ନ କୁର୍ବମ, କିମ୍ ହେବ ଏଠି। ଏଠି ହେବ କ'ଣ? କିମ୍। ତାପରେ ଦେଖ, ଏତତ୍ ସେକେଣ୍ଡଟା ହେବ କିମ୍। ଗ, ଏତତ୍ ସର୍ବମ୍ ଅସ୍ମାକಂ ନେତୃଣାମ ସଦ୍ବୁଦ୍ଧେଃ, ବୁଦ୍ଧି ଦ୍ୱାରା ସଫଳ, ଏଥିରେ ହେବ କେନ ସଫଳ। ଶତ୍ରୁଣାମ କେଶାମ। ନେକ୍ସଟ ଯିବା ଆମେ 6 ନମ୍ବରକୁ। ପଟ୍ଟିକା ଷଷ୍ଠୀ ବିଭକ୍ତି। ପଟ୍ଟିକା ବାଳିକା ଭଳିଆ ବାଳିକାୟାଃ, ବାଳିକୟୋଃ, ବାଳିକାନାମ। ତାହେଲେ ପଟ୍ଟିକାୟାଃ, ପଟ୍ଟିକୟୋଃ, ପଟ୍ଟିକାନାମ। ଏମିତି ଅଗ୍ନିଶିକ୍ଷା ସପ୍ତମୀ, ବାଳିକାୟାମ, ବାଳିକୟୋଃ, ବାଳିକାସୁ। ତାହେଲେ କି ହେବ? ଅଗ୍ନିଶିଖାୟାମ, ଅଗ୍ନିଶିଖାୟୋଃ, ଅଗ୍ନିଶିଖାସୁ। ସଭା ଚତୁର୍ଥୀ, ଚତୁର୍ଥୀ ହେବ ସଭାୟୈ, ସଭାଭ୍ୟାମ, ସଭାଭ୍ୟଃ। ତାର ଦ୍ୱିତୀୟା ବାଳିକାମ, ବାଳିକେ, ବାଳିକାଃ। ଅହିଂସାମ, ଅହିଂସେ, ଅହିଂସାଃ। ସଫଳତା ପଞ୍ଚମୀ, ବାଳିକାୟାଃ, ବାଳିକାଭ୍ୟାମ, ବାଳିକେଭ୍ୟଃ। ତାହେଲେ କ'ଣ ହେବ ଏଠି? ହେବ ପଞ୍ଚମୀରେ ହେବ ସଫଳତାୟାଃ, ସଫଳତାଭ୍ୟାମ, ସଫଳତାଭ୍ୟଃ। ସୂଚିକା ତୃତୀୟା, ସୂଚିକୟା ଲତ ବାଳିକୟା, ବାଳିକାଭ୍ୟାମ, ବାଳିକାଭି। ତାହେଲେ ସୂଚିକୟା, ସୂଚିକାଭ୍ୟାମ, ସୂଚିକା। କେଶର ବର୍ଣ୍ଣ ହେଉଛି ଶୌର୍ଯ୍ୟସ୍ୟ। କେଶର ବର୍ଣ୍ଣ ଶୌର୍ଯ୍ୟସ୍ୟ ତ୍ୟାଗସ୍ୟ ଚ ସୂଚକ ହେବ କି ନାହିଁ? ହରିତ ବର୍ଣ୍ଣ, ହରିତ ବର୍ଣ୍ଣ ସୁଷମାର ପ୍ରତୀକ। ହରିତ ବର୍ଣ୍ଣ ସୁଷମାୟାଃ ଉର୍ବରତାୟାଃ ଚ ପ୍ରତୀକ। ସବୁଜ ରଙ୍ଗଟା ସୁଷମା, ଶସ୍ୟ ଶ୍ୟାମଳାର ପ୍ରତୀକ। ଅଶୋକ ଚକ୍ରମ ପ୍ରଗତି ଏବଂ ନ୍ୟାୟର ପ୍ରତୀକ, ଅର୍ଥାତ୍ ପ୍ରଗତି ନ୍ୟାୟସ୍ୟ ପ୍ରବର୍ତ୍ତକମ। ତ୍ରିବର୍ଣ୍ଣ ଧ୍ୱଜ ସ୍ୱାଧୀନତାର ପ୍ରତୀକ, ସ୍ୱାଧୀନତାୟା ରାଷ୍ଟ୍ର ଗୌରବସ୍ୟ ପ୍ରତୀକ।
ଆଉ ତ୍ରିବର୍ଣ୍ଣ ଧ୍ୱଜ ସ୍ୱୀକରଣମ କେବେ ସ୍ୱୀକାର ହେଇଥିଲା? ଆମ ଦେଶ କେବେ ସ୍ୱୀକାର କରିଥିଲା? 22 ଜୁଲାଇ। ଏବେ ଆମର ସମ୍ପୂର୍ଣ୍ଣ ତ୍ରିବର୍ଣ୍ଣ ଧ୍ୱଜ ସରିଲା। ଯେଉଁମାନଙ୍କୁ ଭଲ ଲାଗିଲା, ନିଶ୍ଚୟ ଲାଇକ୍ ଏବଂ ସେୟାର କରିବ। Thank you very much.